ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳନ୍ସଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଉଛି ଆମେ ଆଜି ପାଣିକୁ ମାପିବା। ଦେଖିବା, ମୁଁ ବିଭିନ୍ନ ପ୍ରକାର ଗ୍ଲାସ୍ ସବୁ ରଖିଛି। ଏଇଟା ହେଉଛି ଟିକେ ବଡ଼ ଗ୍ଲାସ୍, ତାପରେ ଟିକେ ଅଛି ଛୋଟ ଗ୍ଲାସ୍ ଅଛି, ଏଠି ଗୋଟେ ଗିନା ମଧ୍ୟ ଅଛି। ଏଠାରେ ପାଣି ବୋତଲ ଅଛି, ପାଣି ଭରି ଅଛି ତା ଦେହରେ। ବର୍ତ୍ତମାନ ଦେଖିବା, ଲକ୍ଷ୍ୟ କରିବା ମୁଁ ପାଣିକୁ କିପରି ମାପୁଛି। ପାଣିକୁ ଅଧ ଗ୍ଲାସ୍ କରିବି, ଅଧ ଗିନେ କରିବି, ସମସ୍ତେ ଲକ୍ଷ୍ୟ କରିବା। ଆମେମାନେ ପିଲାମାନେ ପାଣିର ମାପ ଜାଣିନଥିବା, ତେଣୁ ଆମେ ଯେପରି ଭାବରେ ପାଣିକୁ କାଢ଼ୁଥିବା, ପିଉଥିବା, କିନ୍ତୁ ମାପଟି ଆଜି ମୁଁ ଶିଖାଉଛି, ଶିଖିବା। ଦେଖିବା, ବୋତଲରୁ ଛୋଟ ଗ୍ଲାସ୍ରେ ମୁଁ ବର୍ତ୍ତମାନ ପାଣି ଢାଳିଲି। ଦେଖିବା, ଗ୍ଲାସ୍ଟି ଫୁଲ୍ ହୋଇନାହିଁ, ଅଧ ଗ୍ଲାସ୍ ହୋଇଛି। ସେହିପରି ମୁଁ ଗିନାରେ ଢାଳିଲି। ଗିନାରେ ଫୁଲ୍ ଗିନା ଅଛି, ପାଣି ଯେପରି ପଡ଼ିଯିବ ସେଇଭଳି ଭାବରେ ଅଛି, ଫାଙ୍କା ବି ନାହିଁ କେଉଁଠି। ତାପରେ ଦେଖିବା, ବର୍ତ୍ତମାନ ମୁଁ ବଡ଼ ଗ୍ଲାସ୍ରେ ପାଣି ଢାଳୁଛି। ଅଧାରୁ ବି କମ୍ ଅଛି। ତେଣୁ ଜାଣିଲ ପିଲାମାନେ ପାଣିର ମାପ। ପାଣି ଯଦି ଗ୍ଲାସ୍ରେ ପୁରା ଫୁଲ୍ ଥାଏ, ତାକୁ ଆମେ କହିବା ଫୁଲ୍ ଗ୍ଲାସ୍। ଏଇ ପାଣି ଏଇ ଗ୍ଲାସ୍ରେ, ଏଇଟା ଛୋଟ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଫୁଲ୍ ବି ନାହିଁ, ଏଠାରେ ଅଧା ପାଣି ଅଛି, ତେଣୁ ଆମେ କହିବା ଅଧ ଗ୍ଲାସ୍। ଏଠାରେ ହେଉଛି ଏଇ ଗିନାରେ, ଛୋଟ ଗିନାରେ ଫୁଲ୍ ଗିନେ ପାଣି ଅଛି, ପୁରା ପୂର୍ଣ୍ଣ ଅଛି, କେଉଁଠି ବି ହେଲେ ଟିକେ ଫାଙ୍କା ନାହିଁ। ତାପରେ ଏହି ବଡ଼ ଗ୍ଲାସ୍ରେ ଦେଖିବା, ଏଠାରେ ଅଧାରୁ ବି କମ୍ ଅଛି। ତେଣୁ ଜାଣିଲେ ଆମେ ପିଲାମାନେ ଆଜିର ପାଣିର ମାପ। ଆଜିର କାଳନ୍ସଟିକୁ ମୁଁ ଏଇଠି ରଖୁଛି।